ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ମୁଁ ରଞ୍ଜନ। ଟାଇମ୍ ହେବ ବର୍ତ୍ତମାନ 12:20। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଆଜି ଏଇ ନୂତନ ବର୍ଷର ଦିନଟି ଆଜି ସମସ୍ତେ ଏନ୍ଜୟ କରନ୍ତୁ ଆଉ ସମସ୍ତେ ସବୁଆଡ଼େ ବୁଲିବାକୁ ଯାଆନ୍ତୁ। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଆଉ ସାଙ୍ଗମାନେ, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ଶାମ୍ବ ଦଶମୀ। ଆଜି ଏଇ ରବିବାରରେ ସୂର୍ଯ୍ୟଙ୍କର ପୂଜା କରାଯାଏ। ସାଙ୍ଗମାନେ, ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ରବିବାର। ଆଜି ହେଉଛି ଶାମ୍ବ ଦଶମୀ ସାଙ୍ଗମାନେ। ଆଉ ଆଜି ନେଇ ଆସି ଏକ ନୂଆ ବ୍ଲଗ୍। ଏଇ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ସାଙ୍ଗମାନେ, ରାତି ତ ବି 12:30 ହେଲାଣି। ଆଉ ସକାଳ ପାଉ ରହୁଛି, ଦେଖା ହେବ ମର୍ଣ୍ଣିଂରେ। Good night. Hello, hi ଦୋସ୍ତ ସାଙ୍ଗମାନେ, good morning, happy new year 2023। ଆଜିର ଦିନଟି ସମସ୍ତ ପାଇଁ ଶୁଭମୟ ହେଉ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ଏନ୍ଜୟ କରନ୍ତୁ ଆଜିର ଦିନଟି। ଆଜି ଦିନଟି ସମସ୍ତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟି। ଆଜି ହେଉଛି ନୂଆବର୍ଷ। ଆଉ ଆଜି ସାଙ୍ଗମାନେ ସମସ୍ତେ ଆଜି ସମସ୍ତେ ସବୁଆଡ଼େ ବୁଲିବାକୁ ଯିବେ। ସମସ୍ତେ ପ୍ଲାନିଂ ରଖିଥିବେ, କିଏ ପିକନିକ୍ ଯିବ, କିଏ ଭୋଜି ଭୋଜି କରିବେ। ଗାଁରେ ହଉ ବା ବାହାରେ ହଉ, ସମସ୍ତେ ଭୋଜି ବି କରିବା ସମସ୍ତେ ଲାଗି ପଡ଼ିଥିବେ। ଆଉ କିଏ ବି ସବୁ ବାହାରକୁ ଯାଇପାରନ୍ତି ବୁଲିବା ପାଇଁ। ସମସ୍ତେ ଆଜି ଏଇ ଦିନଟି ସମସ୍ତେ ଆଜି ଉପଭୋଗ କରନ୍ତୁ, ଏନ୍ଜୟ ପୁରା କରନ୍ତୁ, ଟୋଟାଲି ଏନ୍ଜୟ କରନ୍ତୁ ଟୋଟାଲି। ଆଉ ଆଜିର ଦିନରେ ଆମ ମ୍ୟାଡ଼ାମ୍ ମାନେ ରାନୁ କ'ଣ ସବୁ କରିଛନ୍ତି ଦେଖିବା। ରାନୁ ମ୍ୟାଡ଼ାମ୍ ଏବେ ପୂଜାରେ ଲାଗି ପଡ଼ିଛନ୍ତି, ଦେଖିବା କ'ଣ। ହ୍ୟାଲୋ ଭାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍।
ସେମିତି ଜମା ହୁଅ ନାହିଁ।
ଆଉ ମ୍ୟାଡ଼ାମ୍ ମୋ ଉପରେ ରାଗିଛନ୍ତି, କାହିଁକି ନା ତାଙ୍କ କଥା ଆଜି ମୁଁ ମାନୁନି। ନାଇଁ ନାଇଁ ନାଇଁ, ଆଜି ଭଳି ଦିନରେ ସ୍ତ୍ରୀଙ୍କ କଥା ମାନିବାକୁ ପଡ଼ିବ, ନହେଲେ ଭାରି ଅସୁବିଧା ହେବ। ସାଙ୍ଗମାନେ, ମୁଁ ଗାଧୋଇବା ଭିତରେ ଆମ ମ୍ୟାଡ଼ାମ୍ ପୂଜା କରିସାରିଛନ୍ତି। ଆଜିର ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ। ଅଲଗା ପ୍ରକାର ନୁହଁ, ସେଇଭଳିଆ ହେବ ଟିକେ। ଆଉ ଆମେ ଟିକେ ପ୍ରଣାମ କରିଦେବା ଠାକୁରଙ୍କୁ। ଆମେ ଟିକେ ପ୍ରଣାମ କରିଦେବା ଠାକୁରଙ୍କୁ, ଭଗବାନଙ୍କୁ। ଭଗବାନଙ୍କୁ ଡାକିଦେବା ଆଜି। ମୋବାଇଲଟା ଏଇଠି ରଖିବା। ସାଙ୍ଗମାନେ, ପ୍ରଣାମ କରିଦେଲି ଭଗବାନଙ୍କୁ। ଆମର ରୋଷେଇ ଚାଲିଛି, ରୋଷେଇ ପ୍ରସ୍ତୁତ ଚାଲିଛି।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଘାଣ୍ଟଣ ତରକାରୀ। 4-5 ପ୍ରକାରର ପରିବା ପଡ଼ି ଘାଣ୍ଟଣ ତରକାରୀ ହେଇଛି। ଏଠି ଆମର ଗୁନୁ ଖେଳୁଛନ୍ତି। ଏଠି ଆମ ଧନିଆ ପୁରା ଖୁସି, ଏକଦମ ପୁରା ଖୁସି ସିଏ, କାହିଁକିନା ସେ ତାଙ୍କ ଘରେ ଭୋଜି ହେଉଛି ତ, ସେଥିପାଇଁ ଖୁସି ପୁରା।
ଖୁସି ଭୋଜି ମାନେ କିଏ ଭୋଜି?
ଏଠି ଆମର ବାହାର ପୂଜା ହେବ, ସାମଗ୍ରୀ ସବୁ ସଜଡ଼ା ହେଉଛି, ବାହାର ପୂଜା ହେବ।
ଖାଇବି, ଜବ ଖାଇବି, ଭୋଜ କରିବାକୁ ଖାଇବି।
ରାନୁ ମ୍ୟାଡ଼ାମ ଚକୁଳି ପିଠା ବନଉଛନ୍ତି। ଆମ ରାନୁ ମ୍ୟାଡ଼ାମ ପୂଜାରେ ବ୍ୟସ୍ତ ଅଛନ୍ତି। ରୁଦ୍ର, ଗାଧେଇ ସାରିଲୁଣି? ଓଇ, ଗାଧେଇଛୁ? ଶ୍ରାବଣୀ, ଗାଧେଇଛୁ? ଇଏ ଭେରି ଗୁଡ୍। ଗାଧେଇନୁ? ଯା ଗାଧେଇବୁ, ଗାଧେଇବୁ, ଯା ଯା ଯା।
ତା ବାପା କହିଲେ ଟିକେ ଗାଧେଇ ଦେବା ବୋଲିକିରି ଗାଧେଇଲୁନି।
ଏ ପୁଅ ଖାଇନି।
ତତେ କହିଲି ଧନି ବୋଲିକିରି ବାଡ଼ି ଆଣିବେ ନା, ସେ କେମିତି ବଇଛି ଚୁପଚାପ ହେଇକିରି।
ଆମ ଗୁଗୁଲି ଆସିଗଲେ। ଏ ବୋପା, ଗୁଗୁଲି ଜୋତା ମାଡ଼ି ଯାଇଛନ୍ତି। ଆଉ ଦାନ୍ତ 24 ଦାନ୍ତ। ସରିଲା ପୂଜା? ଚାଲ, ପଛ ଖାଇ, ପଛ ଖାଇ, ପଛ ଖାଇବୁ ଯା। ହେଇ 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 ହେଇ, ଆରେ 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 ଆରେ, ଏ ସବୁ ଖାଇକି ଗଲାଣି। ଆମ ବାରିରେ ଆଳୁ ପଡ଼ିଛି, ଗାଈ ପଶାଉଛି।
ସିଏ ତ ଗୋଟେ ଛୁଆଟା। ଉଠ।
ଆମର ପୂଜା ବିଧି ସରିଗଲା, ବର୍ତ୍ତମାନ ଛୁଆ ଖାଇବେ। ବର୍ତ୍ତମାନ ଛୁଆ ଭୋଜନ କରିବେ। ପିଲାମାନେ ସବୁ ଭୋଜନ କରିବେ। ଏଇଠି ସବୁ ଅଛନ୍ତି ଆମ ପିଲାମାନେ।
ଆସୁନୁ, ପଛ ଖାଇବୁ ଭାତ।
ଏଠିକା ଡୁଙ୍ଗୁରୁ, ଏଠି ଏଠି ଏଠିକା କାଠି।
ଦୌଡ଼ି ଦୌଡ଼ି ଦୌଡ଼ି, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଆସିଲୁ। ଆ ବାରି, ଆ ବାରି, ଜଲ୍ଦି ଆ। ପିଲେ, ଖାଇବା ଆରମ୍ଭ କର।
6 ଜଣ ବା।
ଆଉ ଜଣ ନାହିଁ। ଖାଇଦିଅ, ଖାଇଦିଅ ପିଲେ, ଖାଇଦିଅ। ଭଲ ଲାଗୁଛି ଶ୍ରାବଣୀ? ରୁଦ୍ର, ଭଲ ଲାଗୁଛି? ଗୁଗୁଲି, ଭଲ ଲାଗୁଛି? ବାଚ, ଭଲ ଲାଗୁଛି?
ଭଲ ଲାଗୁଛି।
ଆମର ଇଏ ତମ ନାଁ କ'ଣ? ତେଜ ସେଠି ଭଲ ଲାଗୁଛି? କାଠି ଭଲ ଲାଗୁଛି? ହଁ। ସାଙ୍ଗମାନେ, ତେଣୁ ଆପଣ ଦେଖିପାରିଲେ, ଇଏ ହେଉଛି ମାଘ ମାସ ଶୁକ୍ଳପକ୍ଷ କ'ଣ?
ଶାମ୍ବ ଦଶମୀ।
ଶାମ୍ବ ଦଶମୀ। ଏଇଟା ହେଉଛି ଆମ ଓଡ଼ିଶାର ପର୍ବପର୍ବାଣୀ। ଏଇଟା ସମସ୍ତଙ୍କ ଘରେ ଘରେ ହୁଏ। ଆଉ ସାଙ୍ଗମାନେ, ଆମର ଏଇ ପର୍ବ ଶାମ୍ବ ଦଶମୀ ଆପଣ ତ ଦେଖିଲେ ଆଉ କେମିତି ଦେଖିଲେ। ଏଇ ପୂଜା ବିଧିରେ ଭୁଲ ଅଛି କି ଠିକ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ଭୁଲ ଅଛି କି ଠିକ୍ ଅଛି। ଆଉ ଏଇଟା ତ ମାନେ ଏଇଭଳି ଆମ ଆଡ଼େ ଏମିତି ହୁଏ, ଆମ ଆଡ଼େ ଏମିତି ପୂଜା କରାଯାଏ। ଆଉ ଭୁଲ ଅଛି କି ଠିକ୍ ଅଛି ଟିକେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ସପୋର୍ଟ କରିବେ। ଆଉ ସାଙ୍ଗମାନେ, ଆଜି ବି ହେଉଛି ନୂଆ ବର୍ଷ। ଆଉ ମୁଁ ଆଗରୁ ବି ଜଣେଇ ସାରିଛି ହାପି ନ୍ୟୁ ଇୟର୍, ଏବେ ବି ପୁଣି ଜଣେଇ ଦେଉଛି ହାପି ନ୍ୟୁ ଇୟର୍। ଆଉ ଇଏ ସବୁ ଗଲା, ଇଏ ତ ଘରର ସବୁ କାମ ସରିଲା, କିନ୍ତୁ ଏବେ ଟିକେ ବାହାରକୁ ଯିବାକୁ ପଡ଼ିବ। ବାହାରକୁ ଟିକେ ବୁଲାବୁଲି କରିବା ନା କ'ଣ? ବାହାରକୁ ଯିବୁ ନା ଆଉ ଟିକେ ବାହାର ଆଡ଼େ ବୁଲିବାକୁ ଯିବା, ଦେଖିବା ବାହାରେ କ'ଣ ଚାଲିଛି ନୂଆ ବର୍ଷରେ, ନୂଆ ପାର୍ଟି। ଆଉ ବର୍ତ୍ତମାନ ଆମେ ଲେଟ୍ କରିବାନି, ଟିକେ ଖାଇ ପିଇକିନା ଯିବା। ବର୍ତ୍ତମାନ ଖାଇକିନା ନଦୀ ସାଇଡ଼୍କି ଯିବା, ଦେଖିବା ସେଠି କ'ଣ ସବୁ ଚାଲିଛି। ଆମ ଗାଁ ସବୁ ପିଲା ସେମାନେ ସବୁ ଏଠି ବି ଅଛନ୍ତି। ସାଙ୍ଗମାନେ, ମୁଁ ଏଇ ବ୍ଲଗ୍ରେ ସେ ବ୍ଲଗ୍ ଦେଖେଇ ପାରିବିନି, କିନ୍ତୁ ଏଇଟା ଅନ୍ୟ ବ୍ଲଗ୍ରେ ଦେଖିପାରିବେ ନଦୀ ରିଭର ସାଇଡ଼୍ର ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।